ବିଜେଡିର କଟା ଘାରେ ଲଙ୍କା ଗୁଣ୍ଡ ବଳିଦେଲେ ମନମୋହନ ସାମଲ। ମନମୋହନଙ୍କ ମଲମ ଲଗାଇ ବିଜେଡିର ହେଲାଣି ବିନ୍ଧା ଛିଟିକା। ମନମୋହନ ସାମଲଙ୍କର ଖାତା ଖତିଆନ କିଛି ନାହିଁ, କିନ୍ତୁ ଝାମ୍ପିବାକୁ ବେଶୀ ଭଲ ପାଆନ୍ତି କହିଲା ବିଜେଡି। ସାହସ ଅଛି ତ ନା କୁହନ୍ତୁ ମନମୋହନ, ମାରନ୍ତୁ ନାହିଁ ବାହାସ୍ଫୋଟ। ହଁ ଦର୍ଶକ ବନ୍ଧୁ, ବିଜେଡିର କଟା ଘାରେ ଲଙ୍କା ଗୁଣ୍ଡ ବଳି ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ, ଯାହାଫଳରେ ବିଜେଡିର ଏବେ ପୋଡ଼ାଜଳା ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ଚାଲିଛି। ଯାହାକୁ ନେଇ ବିଜେପି ସଭାପତି ମନମୋହନ ସାମଲକୁ ବିଜେଡି କଡ଼ା ସମାଲୋଚନା କରିଛି। ମନମୋହନ ସାମଲ ବିଜେଡିର ବହୁ ନେତା ବିଜେପିରେ ଯୋଗଦେବେ ଏବଂ ବିଜେଡି ଖାଲି ହୋଇଯିବ ବୋଲି କହିବା ପରେ ବିଜେଡି ଏହି ପ୍ରତିକ୍ରିୟା ଦେଇଛି। କାଲି ଶଙ୍ଖ ଭବନରେ ଦଳର ନେତା ଲେଲିନ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସେ ମନମୋହନ ସାମଲଙ୍କର ବୟାନକୁ ତୀବ୍ର ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ମନମୋହନ ଆମ ବିଜେଡିର ଜଣେ ଯୁବ ନେତାଙ୍କ ଠାରୁ ହାରିଛନ୍ତି। ପୂର୍ବରୁ ମଧ୍ୟ ଆମର ସେହି ଯୁବ ନେତା ତାଙ୍କୁ ହରାଇଛନ୍ତି। ତେଣୁ ତାଙ୍କର ଖାତା ଖତିଆନ କିଛି ବି ନାହିଁ, ଆଉ ଏପରିକି ତାଙ୍କ ଦଳରେ ମଧ୍ୟ ତାଙ୍କର ଆଉ ଖାତିର ନାହିଁ। ଫଳରେ ମନମୋହନ ଏବେ ଖାଲି ମିଛ ବୟାନବାଜି ଦେବାରେ ଲାଗି ପଡ଼ିଛନ୍ତି ବୋଲି ଲେଲିନ କହିଛନ୍ତି। ତେଣୁ ମନମୋହନ ସାମଲଙ୍କର କଥା ବିଜେଡିକୁ କେତେ ବାଧିଛି, ତାହା ଉପରକୁ ବି ଜଣାପଡୁଛି। ଲେଲିନ କହିଛନ୍ତି, ଗାନ୍ଧୀ ଜୟନ୍ତୀରେ ବିଜେଡି ତାହାର ପଦଯାତ୍ରା ଆରମ୍ଭ କରିଛି। ଏଥିରେ ଦଳର ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ସେଠାରେ ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ମିଳିଥିଲା, ତାହା ଦେଖି ବିଜେପି ଦେହରେ ଯାଇନାହିଁ। ତେବେ ଏହି ପଦଯାତ୍ରା ପରେ ପରେ ବିଜେପିର ଦୁଇ ଜଣ ମୁଖପାତ୍ର କିଛି ସମୟ ବ୍ୟବଧାନରେ ଦୁଇ ଦୁଇ ଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେଥିରେ ମଧ୍ୟ ସନ୍ତୁଷ୍ଟ ହେଲା ନାହିଁ, ପୁଣି ଖୋଦ୍ ସଭାପତି ମନମୋହନ ସାମଲ ଗଣମାଧ୍ୟମ ଆଗକୁ ଆସିଲେ। ତେଣୁ ବିଜେପି ଏବେ ବି ନବୀନ ପଟ୍ଟନାୟକଙ୍କୁ ଭୟ କରୁଛି ବୋଲି ପ୍ରମାଣିତ ହୋଇଛି। ସଭାପତି କହିଲେ ଯେ ବିଜେଡିର ବହୁ ନେତା ବିଜେପିରେ ସାମିଲ ହେବେ ବୋଲି କୁଆଡ଼େ ଆବେଦନ କରିଛନ୍ତି, ତେଣୁ ବିଜେଡି ଖାଲି ହୋଇଯିବ ବୋଲି କହୁଛନ୍ତି। ମନମୋହନ ଦୁଇ ଜଣ ରାଜ୍ୟସଭା ସାଂସଦକୁ ନେଇଗଲେ ବୋଲି ଭାବିଛନ୍ତି ସମସ୍ତେ ପଳାଇବେ। ତ ସମସ୍ତେ ଜାଣିଛନ୍ତି ଯେ ମନମୋହନ ସାମଲ ଝାମ୍ପିବାକୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ସେ ଭାବିଛନ୍ତି ବିଜେଡିରୁ କାହାକୁ ଝାମ୍ପି ନେବେ। ହେଲେ ସେ ଚଞ୍ଚକତା ଆଉ ସାମଲ ବାବୁ କରନ୍ତୁ ନାହିଁ ବୋଲି ଲେଲିନ କହିଛନ୍ତି। ତେବେ ଦୁଇ ଦଳର ଏମିତି କଥାରେ କଥାରେ କଳି ଆଗକୁ କେତେ ବାଟ ଯିବ, ଅତି ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, G7 Odia.